ପୂର୍ବରେ ଜୀବନ ପରିବର୍ତ୍ତନ ସହ ହେବ ଭବିଷ୍ୟତ ଗଠନ। 360 କୋଟି ଖର୍ଚ୍ଚରେ 2.5 ଲକ୍ଷ ୟୁଥଙ୍କୁ ମିଳିବ ପ୍ରଶିକ୍ଷଣ। କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟର ବଡ଼ ପ୍ଲାନ୍। ବେରୋଜଗାରୀକୁ ଭାରତରୁ ବିଦା କରିବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। କେନ୍ଦ୍ରରେ ମୋଦି ସରକାର ଶାସନ ଭାର ନେବା ପରଠୁ ଉତ୍ତର ପୂର୍ବ ଭାରତର ବିକାଶକୁ ମିଳିଛି ବଡ଼ ଗୁରୁତ୍ୱ। ବିବିଧତା, ସଭ୍ୟତା, ସଂସ୍କୃତି ଓ ପ୍ରାକୃତିକ ସମ୍ପଦ ପାଇଁ ପରିଚିତ ଉତ୍ତର ପୂର୍ବର ଆଠ ରାଜ୍ୟରେ ଯୁବବର୍ଗଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ରହିଛି ଅପାର ସମ୍ଭାବନା। ସେଥିପାଇଁ ଉତ୍ତର ପୂର୍ବର ଆଠ ରାଜ୍ୟକୁ ଅଷ୍ଟଲକ୍ଷ୍ମୀର ଆଖ୍ୟା ଦେଇଥିଲେ ପ୍ରଧାନମନ୍ତ୍ରୀ।
नॉर्थ ईस्ट के लोगों की आवश्यकताओं को देखते हुए, उनकी जरूरतों को समझते हुए योजनाएं बनाई जा रही हैं और उन्हें लागू किया जा रहा है। मैं मानता हूं कि नॉर्थ ईस्ट के आठ राज्य अष्टलक्ष्मी देश के विकास के नए ग्रोथ इंजन है और इनकी गति बढ़ने का मतलब है देश के विकास की गति बढ़ना।
ଏହି ସମ୍ଭାବନାକୁ ଅବସରରେ ପରିବର୍ତ୍ତନ କରିବା ପାଇଁ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ଉତ୍ତର ପୂର୍ବରେ ଏକ ଗତିଶୀଳ ସ୍କିଲ୍ ଇକୋସିଷ୍ଟମ ତିଆରି ପାଇଁ ବଡ଼ ଯୋଜନା ପୂର୍ବରୁ ହାତକୁ ନେଇସାରିଛି। ଏବେ ଏଥିରେ ଆଉ ପାଦେ ଆଗକୁ ଯାଇ ଉତ୍ତର ପୂର୍ବରେ 2.5 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ପାଇଁ ବଡ଼ ଯୋଜନା କରିଛି ମନ୍ତ୍ରାଳୟ, ଯେଉଁଥିପାଇଁ ଖର୍ଚ୍ଚ ହେବ 360 କୋଟି ଟଙ୍କା। ଏ ଅବସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟ୍ରାନ୍ସଫର୍ମିଂ ଲାଇଫ୍ସ ବିଲ୍ଡିଂ ଫ୍ୟୁଚର୍ସରେ ଯୋଗଦେଇ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ଆଗାମୀ ଦିନରେ ବନିବାକୁ ଯାଉଛି ବିଶ୍ୱର ଦକ୍ଷତା ରାଜଧାନୀ।
कि हमारे देश की जो टैलेंट है, हमारे देश की जो कैपेसिटी है, हमारे देश की आवश्यकता में लगे, उसके साथ साथ दुनिया की आवश्यकता में लगे। इसलिए पीएम साहब ने इसको विजन एनविजन किया है, India will be the skill capital, skill hub of the entire globe।
ପାରମ୍ପରିକ ପେଶାକୁ ଛାଡ଼ି ଦେଶର ଯୁବବର୍ଗଙ୍କୁ ନୂଆ ନୂଆ କୌଶଳ ସହ ପରିଚିତ ହେବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ। ସମସ୍ତଙ୍କୁ ଅପ୍ ସ୍କିଲ୍, ରିସ୍କିଲ୍ ଓ ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ପ୍ରୋସେସରେ ଯୋଡ଼ିବାର ଆବଶ୍ୟକତା ରହିଛି। ଏଥିସହ ବେରୋଜଗାରୀକୁ ଭାରତରୁ ବିଦା କରିବାକୁ ଅଗଷ୍ଟ କ୍ରାନ୍ତି ସପ୍ତାହ ଅବସରରେ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର।
2023-24 की एकेडमिक तथा फाइनेंशियल ईयर में आज हम एक क्वार्टर जाने के बाद मिल रहे हैं, लेकिन अगस्त महीने में सब अच्छे चीज होते हैं। अगस्त महीने में अगस्त क्रांति भी होती है। क्विट इंडिया मूवमेंट कल से शुरू हुई थी 1942 में। हमारे देश में बेरोजगारी को क्विट इंडिया करानी, सभी को अपस्किल, रिस्किल और लाइफ लॉन्ग लर्निंग की प्रोसेस में जोड़ने की आवश्यकता है।
କାର୍ଯ୍ୟକ୍ରମରେ କେନ୍ଦ୍ର ପର୍ଯ୍ୟଟନ ତଥା ଉତ୍ତର ପୂର୍ବ ବିକାଶ ମନ୍ତ୍ରୀ ଜି କିଶନ ରେଡ୍ଡି ଓ IT ତଥା ଦକ୍ଷତା ବିକାଶ ଓ ଉଦ୍ୟମିତା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ମଧ୍ୟ ସାମିଲ ହୋଇଥିଲେ। Bureau report, Argus news.